ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ତ ଚାଲୁନ୍, ଆଜି ଯିମା ଗୋଟେ ନୂଆ ଜାଗା। ଆଉ ଲୋକେସନ୍ ଦେଖିକରି ତ ଆପଣମାନେ ଜାଣି ସାରବେନ କେନ୍କେ ଆସିଛୁ ଆମେ। ଏଟା ହିଁ ତାର ଲୋକେସନ୍, ଦେଖିକରି ଜାଣିପାରୁଥିବେ ଗେଟ୍ରେ କାଣା ଅଛି ଯେ ଆଉ ଆମେ କେନ୍କେ ଆସିଛୁ। ତ ଚାଲ, ଭିତରକେ ଦେଖମା କେନ୍କେ ଆସିଛୁ ଯେ। ଦେଖ, କେତେ ବଢିଆ ଲୋକେସନ୍, କେତେ ବଢିଆ ଜାଗା। ଆଉ ଟିକେ ଭିତରକେ ଗଲେ ବହୁତ ଭଲସେ ଜାଣିପାରିବେ। ଆଉ ଏନ୍ତେ ବି ଥମ୍ବନେଲ ଦେଖିକରି ତ ଜାନି ସାରବେନ କି କେନ୍ ଜାଗାକେ ଆସିଛୁ ଆମେ। ଚାଲ, ଭିତରର ଭିଉ ଦେଖମା କେନ୍ତା ବଢିଆ ଅଛି। ତ ଫାଇନାଲି ପହଞ୍ଚି ଗଲୁ ଭିତରକେ। ଆଉ ଭିତରରେ ଦେଖୁନ୍ ଭିଉ, ଆଉ ମେନ୍ ଭିଉଟା ଦେଖୁନ୍, ଷ୍ଟାଚ୍ୟୁଟା। ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ବହୁତ ବଢିଆ ହେଇଛେ ନା? କେତେ ବଡ ଷ୍ଟାଚ୍ୟୁଟା ଦେଖୁନ୍। ଆଉ ଭିତରେ କେତେ ଭଲ ଲାଗୁଛେ। ଆସିଲେ ଏଇ ଜାଗାକେ ଜାଣିପାରବେ। ଥରେ ଯିଏ ଯିଏ ନୁହେଁ ଆସନ୍, ଥରେ ନିଶ୍ଚୟ ଆସୁନ୍ ଆଉ ବୁଲିକରି ଯାଉନ୍। ତ ଚାଲୁନ୍ ଯିମା ମନ୍ଦିର କେ। ଇଆଡ଼େ ମନ୍ଦିରରେ ଟିକେ ପୂଜା କର୍ମା। ତ ଚାଲ ଯିମା ମନ୍ଦିର ଭିତରକେ। ସଭେ ତ ଗଲେନ, ଆମେ ହିଁ ପଛେ ଅଛୁ, ଯାଉଛୁ। ଗଲା ପରେ ମନ୍ଦିର ଦେଖଉଛେ। ମନ୍ଦିରରେ ବି ବହୁତ ବଢିଆ ଲାଗୁଛେ, ବହୁତ ଶାନ୍ତି ଲାଗୁଛେ। ଜାଗାଟା ନା ପୁରା ଶାନ୍ତି ଅଛେ, କିଛି ବି ସାଉଣ୍ଡ ନାହିଁ, କିଛି ନାଇଁ, ପୁରା ଶାନ୍ତି ଲାଗୁଛେ ଭିତରକେ ଆସିଲେ। ଆଉ ଦେଖ ମନ୍ଦିରର ଗେଟ୍। ଚାଲ, ମନ୍ଦିର ଦର୍ଶନ କରି ସାରମା। ମନ୍ଦିର ଦର୍ଶନ କରି ସାରିଲା ପରେ ବାକି ଆଡ଼କେ ଫେର ବୁଲମା। ତ ଆସିଗଲୁ ଆମେ ମନ୍ଦିର। ମନ୍ଦିରରେ ସବେ ପୂଜା କରୁଛନ୍, ଅଛନ୍ ସବେ ଆମର ଯେ ଯେ ଆସିଛୁ ବୁଲି। ଦେଖ, ଏଇଟା ନିନି ଆମର ବସିଛି ଏବେ ଆଉ ଖେଲୁଛି, ଥକି ଗଲାନ ସେ ବୁଲି ବୁଲି। ଆଉ ଦେଖ ମନ୍ଦିର, ବଜରଙ୍ଗବଲି, ଜୟ ଶ୍ରୀରାମ। ବହୁତ ହି ଶାନ୍ତି ଲାଗୁଛି। ଯେ ନୁହେଁ ଆସ, ନିଶ୍ଚୟ ଥରେ ଆସ। ଚାଲ, ଇଆଡ଼େ ବି ଟିକେ ଦେଖିନମା କାଣା କାଣା ଅଛି ଇଆଡ଼େ। ଯାହିଁ ଦେଖବ ନାଇଁ ଆଜ୍ଞା, ସବୁଆଡ଼େ ହନୁମାନ, ହନୁମାନ, ହନୁମାନ ହିଁ। ହେଥିର୍ଲାଗି ତ ତାର୍ ନାଁ ହିଁ ହନୁମାନ ବାଟିକା। ଚାରିଆଡ଼େ ଖାଲି ହନୁମାନ, ହନୁମାନର ଷ୍ଟାଚ୍ୟୁ। ଆଉ ଗୋଟେ ହିଁ ଏଇଟା ବଡ ଷ୍ଟାଚ୍ୟୁଟେ ଅଛି ପୁରା ଦେଖଉଛେଁ। ଦେଖ, ତଲନୁ ଉପରେ କେତେ ବଡ ଅଛି ଷ୍ଟାଚ୍ୟୁଟା ଦେଖ। ମାନେ କେତେ ବଡ ଷ୍ଟାଚ୍ୟୁ ବନା ହେଇଛି ଏନ ଦେଖ, ପୁରା ଦେଖିପାରୁଥିବେ। ବହୁତ ହିଁ ଭଲ ଲାଗୁଛେ। ଯେ ଯେ ବି ନୁହେଁ ଆସ, ଆସ ଥରେ ବୁଲିକିରି ଯାଅ। ଆମେ ତ ଆସିଛୁ, ବୁଲୁଛୁ, ଆପଣମାନେ ବି ଆସୁନ୍, ବୁଲିକିରି ଯାଉନ୍। ବହୁତ ବଢିଆ ଲାଗୁଛି। ଆଉ ଷ୍ଟାଚ୍ୟୁ ତ ଦେଖିପାରୁଥିବେ କେତେ ବଡ ଯେ। ଇଆଡ଼େ ସବୁ ଅଛି, ଏନେ ଭୋଗ ବି ଦିଆ ହଉଛି, ଖାଇପାରବେ। ପର ହେଡ 50 ଟଙ୍କା। ତ ଆମେ ଖାଇନେଲୁ ହେନ। ଖାଇ ସାରିକରି ଇଆଡ଼େ ଫିର ଟିକେ ବୁଲବାର୍ ଲାଗି ପଲେଇ ଆସିଲୁ। ଆଉ ଏନୁ ନା ସବୁ ମନ୍ଦିର ଅଛି, ମା ମଙ୍ଗଳାଙ୍କ ମନ୍ଦିର, ଦୁର୍ଗା ମନ୍ଦିର, ତାରପରେ ଶିବ ପାର୍ବତୀ ମନ୍ଦିର, ଆହୁ ବି ଏନ୍ତା କେତନି ମନ୍ଦିର ଅଛି। ତ ଆମେ ଏଠି ଯାଉଛୁ ସବୁଆଡେ ବୁଲବାର୍ ଲାଗି। ସବୁ ମନ୍ଦିର ଏଠି ପାଇଯିବେ, ସବୁ ମନ୍ଦିର ଅଛି ଭିତରେ। ଏ ସାଇଡ କେ ଏବେ ବେଲେ ଏଠି ପାଇଯିବେ ମନ୍ଦିର ମାନେ। ତ ଆମେ ଏମତି 2 ବଜେ ଆଡେ ଆସିଥିଲୁ, ତ ବନ୍ଦ ଥିଲା ବାକି ମନ୍ଦିର ମାନେ। ଏମିତି ବାହାରୁ ବାହାରୁ ଦର୍ଶନ କରିକରି ବୁଲି ବୁଲା କରି ଯିମା। ଚାଲ, ସବୁଆଡେ ଦେଖଉଛେଁ ଟିକେ ଝଲକ। ଯିଏ ଯିଏ ବି ନୁହେଁ ଆସନ, ପ୍ଲିଜ ଆସ ଏଇ ଜାଗାକେ, ବହୁତ ହି ବଢିଆ ଲାଗୁଛି। ଥରେ ବୁଲିକିରି ଯାଅ। ମୋବାଇଲରେ ତ ସଭେ ଦେଖୁଛନ୍ ନା, ମୋବାଇଲରେ ଦେଖିଲେ ରିଏଲ ମଜାଟା କେନୁ ପାଇପାରବେ? ଜାଗାକେ ଆସିକରି ଯେନ୍ତା ମଜା ପାଇପାରବେ, ମୋବାଇଲରେ ହେ ମଜା ନାଇଁ ମିଲେ। ତ ନିଶ୍ଚୟ ଆସୁନ୍ ଥରେ ଆଉ ଭିଜିଟ କରୁନ୍ ଜାଗାକେ, ବହୁତ ହି ବଢିଆ ଲାଗୁଛି। ତ ଆମେ ସାଇଡ ସାଇଡ ଆଡେ ଏଇଟା ବୁଲୁଛୁ ସବୁ। ସବୁଆଡେ ମନ୍ଦିର, ମନ୍ଦିର ହିଁ ମନ୍ଦିର ଖାଲି, ଚାରିଆଡେ ମନ୍ଦିର ପାଇବେ ଖାଲି। ଦେଖ, ଏଇଟା ଗୋଟେ ଆମେ ଆସିଗଲୁ ମନ୍ଦିର। ଆଉ ମନ୍ଦିର ମାନେ ବନ୍ଦ ଥିଲା। ତ କେ ମନ୍ଦିର ଯେ ଦେଖ, ପାଖ ଦେଖୁଛେ। ଜୟ ମା ସମଲେଇ। ତ ଏଇଟା ହଉଛି ସମଲେଇ ମନ୍ଦିର। ତ ଆଉ ବି ଆଗକେ ଅଛି ମନ୍ଦିର, ଚାଲ ଯିମା ଦେଖମା କେଁ କେଁ ମନ୍ଦିର ଅଛି ଯେ।
ବହୁତ ଭଲ ଲାଗୁଛି। ସମଲେଇ ମନ୍ଦିର ଅଛି, ଶିବ ମନ୍ଦିର ଅଛି, ପାର୍ବତୀ ମନ୍ଦିର ଅଛି, ମା ମଙ୍ଗଳାଙ୍କର ମନ୍ଦିର, ତାପରେ ଦୁର୍ଗାଙ୍କ ମନ୍ଦିର, ଜଗନ୍ନାଥ ମନ୍ଦିର, ସବୁ ମନ୍ଦିର ଚାରିଆଡ଼େ। ବହୁତ ବଡ ଏରିଆ ଏ, ବହୁତ ହିଁ ବଡ ଅଛି ଏରିଆ ଟା। ଆଉ ଏତ୍କି ଏରିଆ ବୁଲବାର୍ କେ ହେଲେ ବହୁତ ଟାଇମ ଲାଗବା। ତ କିଛି କିଛି ଦେଖଉଛେ, ଯେତ୍କି ବି ଦେଖେଇ ପାରମି ଦେଖଉଛେ। ଏବେ ଦେଖ, ସବୁ ବୁଲୁଛୁ ଏଇଟା ଖାଇ ପିଇ ସାରିକରି। ମନ୍ଦିରରେ ହିଁ ଯେନ୍ ଭୋଗ ଦଉଥିଲେ, ହେନୁ ଖାଇନେଲୁ ଆମେ। ଆଉ ଖାଇକରି ବୁଲୁଛୁ। ଆମେ ନା ସକାଲୁ ଆସିଛୁ ବୁଲବାର୍ କେ ଇଆଡ଼େ। ତ ଇଆଡ଼େ ବି ଗୋଟେ ମନ୍ଦିର ଅଛି, ଚାଲ ଯିମା। ତ ଚାଲ ଭିତରକେ ଯିମା, କେନ୍ ମନ୍ଦିର ଅଛି ଦେଖମା। ମନ୍ଦିର ତ ବନ୍ଦ ଅଛି। ଦେଖ, କେନ୍ ମନ୍ଦିର ଯେଟା ବନ୍ଦ ଅଛି, ଜଣା ନାଇଁ ଯିବା। ତ ପଲେଇ ଆସିଲି ଇଆଡ଼େ। ତ ଭିଡିଓ ଭଲ ଲାଗୁଛି ବୋଲେ ଲାଇକ୍ ଟେ କରୁନ୍, ସବସ୍କ୍ରାଇବ ଟେ କରୁନ୍ ନୂଆ ଅଛନ୍ ବୋଲେ। ଏନ୍ତେ ନୂଆ ନୂଆ ଜାଗାକେ ଦେଖବାର୍ ଲାଗି ଚ୍ୟାନେଲ୍ କେ ସବସ୍କ୍ରାଇବ।